Welcome to Dhumdham Math channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 1A କରିବା। 1 ନମ୍ବରର କୋଶ୍ଚିନ୍ ମୁଁ ଲେଖିଛି। ପିଲାମାନେ, ସମସ୍ତେ ବୋର୍ଡ଼କୁ ଲକ୍ଷ୍ୟ କର ଏବଂ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ବୁକ୍ ଆଉ କପି ନିଜ ପାଖରେ ନେଇ ଭିଡ଼ିଓକୁ ଦେଖ। ଦେଖ, ପ୍ରଥମ କୋଶ୍ଚିନ୍ ଆମର ପିଲାମାନେ ଅଛି, x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? କ'ଣ ଦେଇଛି ପିଲାମାନେ ନା x plus y is equal to 0 ସମୀକରଣର ଅନ୍ୟତମ ସମାଧାନ କେତେ? ଅନ୍ୟତମ ସମାଧାନ ମାନେ କ'ଣ ନା ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ପକାଇଲେ ଜିରୋ ହେଇଯିବ। ଦେଖ ପିଲାମାନେ, ମୁଁ ଗୋଟିଏ ଆଡ଼ୁ ଚେକ୍ କରିବି। ଯଦି 4 ଆଉ 5 ପକାଉଛି, ଯଦି ଏକ୍ସ, ଦେଖ, ଫାଷ୍ଟ କରୁଛି ମୁଁ, ଫାଷ୍ଟ ଆନ୍ସରଟା କରୁଛି ପିଲାମାନେ, ଏକ୍ସ ପ୍ଲସ୍ ୱାଇ ଜିରୋ ଦେଇଛି। ତ ଯଦି ମୁଁ ଅପସନ୍ରୁ ପକେଇବି, ତ ଯଦି ମୁଁ ଏକ୍ସଟାକୁ ନେଲି 4 ପିଲାମାନେ, ୱାଇଟା ନେଲି 5, ତାହେଲେ 4 ପ୍ଲସ୍ 5 ପିଲାମାନେ କ'ଣ 9 ହେଉଛି, ଜିରୋ ନ ହେଉନାହିଁ। 9 not equal to 0। ତେଣୁ ଏକ୍ସର ମୂଲ୍ୟ ଆମେ କେବେ ବି 4 ପ୍ଲସ୍ 4 5 ପକେଇ ପାରିବାନି। ତ ଏଇଟା ଏମିତି ଫଟାଫଟ ପିଲାମାନେ ଚେକ୍ କରିବା ଆମେ। ଦେଖ, ଯଦି ସପୋଜ ମୁଁ 5 ଆଉ ଗୋଟେ 3 ନେଲି, ଠିକ୍ ଅଛି ପିଲାମାନେ, ସେକେଣ୍ଡ ଅପସନ୍ଟା ଥିଲା ଆମର 5 ଆଉ ଗୋଟେ ଥିଲା 5, ଠିକ୍ ଅଛି, ଯୋଡ଼ାକ 5 ଅଛି, ଓକେ। ତାହେଲେ ଯଦି ମୁଁ ଦୁଇଟାକ 5 ନେବି, ଦେଖ ପିଲାମାନେ, x plus y is equal to 0 ଅଛି, ତ 5 ପ୍ଲସ୍ 5 ପିଲାମାନେ କେତେ ହେଇଯିବ? 10 ହେଇଯିବ। ଇମ୍ପସିବୁଲ୍। ତାମାନେ ଆମେ ଏଠୁ କ'ଣ ଅନୁମାନ କରିପାରୁଛେ ନା ଯଦି ଗୋଟେ ସେମ୍ ଯଦି ଅପସନ୍ରେ ଅଛି, ତାହେଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍ ହେଲେ ମୋର ଆନ୍ସର ହେଇଯିବ। ତେଣୁ ମୁଁ ପିଲାମାନେ ଦେଖିପାରୁଛି -4 5 କେବେ ବି ହେବ ନାହିଁ, କାରଣ ଯଦି ଏକ୍ସଟା -5 4 ନେବି, ପ୍ଲସ୍ 5 ତ 1 ହେବ, ରେଜଲ୍ଟ ଜିରୋ କେମିତି ହେବ? ତ ମୋର ଥାର୍ଡ଼ ଅପସନ୍ଟା ଠିକ୍ ହେବ। କାହିଁକି? ଗୋଟେ ଯଦି ନେଗେଟିଭ୍ ଗୋଟେ ପଜିଟିଭ୍ ହେଇଗଲା ପିଲାମାନେ, ତ obviously -4 plus 4 is equal to 0 ହେଇଗଲା। ତାମାନେ ମୁଁ ଜାଣିଲି କ'ଣ ନା 1 ନମ୍ବରର ଆନ୍ସର ହେଉଛି -4 ପ୍ଲସ୍ -4 ହେଲା ଏକ୍ସର ଭ୍ୟାଲୁ ଏବଂ 4 ହେଲା ଆମର ୱାଇର ଭ୍ୟାଲୁ। ସମସ୍ତେ ଜାଣିପାରିଲ? ସେକେଣ୍ଡକୁ ଯିବା। ଦେଖ ପିଲାମାନେ, କୋଶ୍ଚିନ୍ ଅଛି x minus 2 y is equal to 0 ଅଛି। ସେଇ exactly same question, x y minus 2 y equal to 0 ଦେଇଛି। ମୋତେ ପଚାରିଛି ସମୀକରଣ ଅନ୍ୟତମ ସମାନ। ମୁଁ ସେଇ ଏକ୍ଜାକ୍ଟଲି ଡିଟୋ ପକେଇ ଫାଷ୍ଟ ଅପସନ୍। ଯଦି ଏକ୍ସଟାକୁ 4 ନେଲି, ୱାଇଟା 2 ଦେଇଛି, ପକେଇବି 2 ଇଣ୍ଟୁ 2, କାରଣ 2କୁ ୱାଇରେ ପିଲାମାନେ କାହିଁ ଇଣ୍ଟୁ ଲେଖିଲି? କାରଣ 2 ୱାଇ ମଲ୍ଟିପ୍ଲାଏ ହେଇକି ଅଛି। ତାହେଲେ 2 0 ହେଇଗଲା। ତାହେଲେ 4 minus 2 2 ଯା 4 is equal to 0। ପିଲାମାନେ ଦେଖ, 4ରୁ 4 ଗଲେ ଜିରୋ। ଅପସନ୍ 1ଟା ମୋର ସାଟିସ୍ଫାଏ ହେଇଗଲା ପିଲାମାନେ। Option 1 is your answer. ତାହେଲେ ନେକ୍ସଟକୁ ଆମକୁ ଯିବାକୁ ପଡ଼ିବ ନାହିଁ। ଯଦି ବି ଯିବ, ଦେଖ ପିଲାମାନେ, ଯଦି ସପୋଜ ଏକ୍ସଟା -4 ନେଲି, ତ -2 ୱାଇଟା 2 ପକେଇଦେବି, 2 2 ଯା 4, -4 ଇଏ -4 ହେଇଯିବ, ତ -8, ଜିରୋ ହେଉନି। ତ ଅବଭିୟସଲି ଯଦି ଫାଷ୍ଟ ଅପସନ୍ ମୋର ଠିକ୍ ହେଇଯାଉଛି, ତ ମୁଁ ଆଉ ସବୁ ଅପସନ୍କୁ ଓମିଟ୍ କରିକି ଆଗକୁ ଚାଲିବି। ଠିକ୍ ଅଛି? ଓକେ, ନେକ୍ସଟ ଦେଖିବା। କୋଶ୍ଚିନ୍ ଦେଇଛି ପିଲାମାନେ ଦେଖ, 2x plus y plus 2 equal to 0। କ'ଣ ଦେଇଛି? 2x plus y plus 2 equal to 0 ଦେଇଛି। 2x plus y plus 2 equal to 0 ଦେଇଛି। ଥାର୍ଡ କୋଶ୍ଚିନ୍ଟା ପିଲାମାନେ, ବିଟ୍ 3, ସମୀକରଣର ଅନ୍ୟତମ ସମାଧାନ କେତେ? ଏକ୍ଜାକ୍ଟଲି ସେମ୍ କୋଶ୍ଚିନ୍ ପକେଇବା, ପୁଟ୍ କରିବା 2x। ଆଚ୍ଛା, 2ରେ କେତେ ପକେଇବା ଏକ୍ସରେ ନା 2 ଇଣ୍ଟୁ 0। ଫାଷ୍ଟ ଅପସନ୍ଟା ଚେକ୍ କରିବି। ୱାଇଟା 2 plus 2 equal to 0। ଦେଖ ପିଲେ, 2 0 ଯା 0, 2 2 ପ୍ଲସ୍ 4 ହେଇଯିବ। 4ରେ 0 ମିଶିଲେ ପିଲେ ଜିରୋ ହେବନି, 4 ହେବ। ତ ଅପସନ୍ ଏଇଟା ଆମେ ଓମିଟ୍ କରିବା, ହେବ ନାହିଁ। ତାମାନେ ଦେଖିଲ, ଯଦି ମୁଁ ଗୋଟେ ଜିରୋ ଟୁ ପ୍ଲସ୍ରେ କରୁଛି ପିଲାମାନେ, ସଙ୍ଗେ ସଙ୍ଗେ କ'ଣ କରିବ ତମମାନେ? ଇଏ 2 ଆଉ ଜିରୋ କରିବ ନାହିଁ, ଚେକ୍ କରିବ ନାହିଁ ପିଲାମାନେ। ଗୋଟେ ଯୋଡ଼ାକ ପଜିଟିଭରେ ଆନ୍ସର ମୋର ଆସିଲା ମାନେ ସେକେଣ୍ଡ ଓମିଟ୍ କରିଥିବ, ଥାର୍ଡ଼ଟାକୁ ଚେକ୍ କରିଦେବ। ଗୋଟେ ମାଇନସ୍ରେ ଚେକ୍ କରିବା। ଠିକ୍ ଅଛି ପିଲାମାନେ? ଦେଖ, ଥାର୍ଡ଼ଟା ଯଦି ମୁଁ ଚେକ୍ କରୁଛି, ମୋ ପାଖେ ଅପସନ୍ ଅଛି କ'ଣ ପିଲାମାନେ ନା 2x plus y plus 2 equal to 0 question ଥିଲା। ତ ମୁଁ ଯଦି ଥାର୍ଡ଼ ଅପସନ୍ଟା ଚେକ୍ କରିବି, 2 into -2 plus y ଜାଗାରେ ଲେଖିପାରିବି ଜିରୋ ପିଲାମାନେ, plus 2 equal to 0। ତାହେଲେ 2 2 ଯା -4 plus 2 is equal to 0 ହେଉନାହିଁ ପିଲାମାନେ, -2 ହେଉଛି ମୋର, ହେଉନାହିଁ। ଆଚ୍ଛା, ଯଦି ଫୋର୍ଥ ଅପସନ୍କୁ ପଳେଇବି, ଫୋର୍ଥ ଅପସନ୍ ପିଲାମାନେ ଦେଖ ଯିବା, ତାହେଲେ 2 ଇଣ୍ଟୁ ଏକ୍ସ ଜାଗାରେ ପକାଇବା ଜିରୋ, ପ୍ଲସ୍ ୱାଇ ଜାଗାରେ ପକାଇବା -2 plus 2 is equal to କେତେ? ଜିରୋ। ଦେଖ ପିଲାମାନେ, ଭଲ ଲକ୍ଷ୍ୟ କର, 2 ଏକ୍ସ ଜାଗାରେ ପକେଇଲି ଜିରୋ, ୱାଇ ପକେଇଲି -2, କାରଣ ୱାଇଟା ଅଛି -2। ଆଚ୍ଛା, 2 0 ଯା 0, ପ୍ଲସ୍ ମାଇନସ୍ -2 ଲେଖିବି, plus 2 is equal to 0। ଆଚ୍ଛା, -2 ପ୍ଲସ୍ 2 ହେଇଗଲେ ଜିରୋ ହେଇଗଲା, ଜିରୋ is equal to 0। ତାମାନେ ମୋର ଇକ୍ୱେସନ୍ ଯେଉଁ କୋଶ୍ଚିନ୍ ନମ୍ବର 3 ନମ୍ବରର ଆନ୍ସର ହେଉଛି, ମାନେ ବିଟ୍ 3ର ଆନ୍ସର ହେଇଗଲା ଲାଷ୍ଟ ଅପସନ୍ଟା। ବୁଝିପାରିଲ ପିଲାମାନେ? ଜିରୋ ଆଉ -2 is your answer third କୋଶ୍ଚିନ୍ର। ଠିକ୍ ଅଛି? ଓକେ, I ବି ସେ ଏକ୍ଜାକ୍ଟଲି ସେମ୍ ଚାଲିବା। ଦେଖ, ଆଇ ବିରେ କୋଶ୍ଚିନ୍ ଅଛି X minus 4y plus 1 equal to 0 ହେଲେ ଏକ୍ସର ଭ୍ୟାଲୁ ପଚାରିଛି। ଦେଖ, ଅପସନ୍ କେଉଁ ଟାଇପ୍ର ଦେଇଛି ପିଲାମାନେ? ଏକ୍ସ ପଚାରିଛି ମାନେ ୱାଇ ବାଲାକୁ ସବୁ ପଟକୁ ଡାହାଣ ପଟକୁ ନେଇଯିବା। ଆଚ୍ଛା, ସବୁବେଳେ ଦେଖ, ଯେତେବେଳେ ଏକ୍ସ ପଚାରିଛି, ଏକ୍ସଟାକୁ ଲେଫ୍ଟ ପଟେ ରଖିବ ଆଉ ସବୁ ଡାହାଣକୁ ନେଇଯିବ। ପିଲାମାନେ ଦେଖ, ଲକ୍ଷ୍ୟ କର, ମୁଁ ଏକ୍ସଟା ବାମ ପଟେ ରଖିଲି, ଡାହାଣ ପଟକୁ ମାନେ ଜିରୋର ସେପଟକୁ ନେଇଯିବ। ଜିରୋ ପ୍ଲସ୍ ୟା ମାଇନସ୍ କରିକି ଲେଖାଯିବ। ତ ଜିରୋ ଆଉ ଲେଖିବା ନାହିଁ। ତ ଜିରୋ ପରେ କ'ଣ ଲେଖିବା ନା ଏଇଟା ଡାହାଣ ପଟକୁ ଗଲେ 4y, ଏଇଟା ହେଇଯିବ ମାଇନସ୍ ୱାନ୍। ତାହେଲେ ମୋର ଆନ୍ସର ହେଉଛି 4y minus 1. Option 1 is your answer. ମାନେ ଫାର୍ଷ୍ଟ ଅପସନ୍ଟା ମୋର ହେଇଗଲା, ଆଗକୁ ଚେକ୍ କରିବାର ନାହିଁ। ତ 4y minus 1 is equal to 0, ବୁଝିପାରିଲ? ତ ଆଇ ଭିର ଆନ୍ସର ପିଲାମାନେ first option. Okay, next question, 2x minus y plus 2 is equal to 0 ହେଲେ, 2x minus y plus 2 equal to 0 ହେଲେ ମୋତେ ପଚାରିଛି ପିଲେ ୱାଇ କେତେ? ୱାଇ ପଚାରିଛି ପିଲାମାନେ ଦେଖ। ଆଚ୍ଛା ପିଲାମାନେ, ଯେତେବେଳେ ମୋତେ ୱାଇ ପଚାରୁଛି, ମୁଁ ଦେଖୁଛି ମୋର ୱାଇର ଆନ୍ସରଟା, ୱାଇ ପଚାରିଛି ମୋର, କିନ୍ତୁ ଏଠି ମାଇନସ୍ ୱାଇ ଅଛି। ତ ଫାଷ୍ଟ ଆମେ ମାଇନସ୍ ୱାଇଟାକୁ ବାହାର କରିନେବା। କେତେ ହେଉଛି ଦେଖ, minus y is equal to, ଆଉ ସବୁ ଡାହାଣକୁ ନେଇଯିବା, ମାଇନସ୍ ଟୁ ଏକ୍ସ, ଇଏ ହେଇଯିବ ମାଇନସ୍ ଟୁ। ଆଚ୍ଛା ପିଲାମାନେ ଦେଖ, ମୋତେ ଆନ୍ସର ୱାଇଟା ପଜିଟିଭରେ ଦରକାର। ତ ମୁଁ କ'ଣ କରିବି ପିଲାମାନେ? ମୋର ନେଗେଟିଭରେ ଅଛି। ତ ସବୁବେଳେ ମନେ ରଖ, ଯଦି ନେଗେଟିଭରେ ୱାଇ ଆସୁଛି ତ ଗୋଟେ ମାଇନସ୍ ଲେଫ୍ଟ ପଟେ ଗୁଣ, ରାଇଟ୍ରେ ସବୁ ପଦକୁ ମଧ୍ୟ ମାଇନସ୍ରେ ଗୁଣିବ। ତାମାନେ ଲେଫ୍ଟକୁ ମାଇନସ୍, ରାଇଟ୍କୁ ମାଇନସ୍ ଗୁଣିବା। ତାମାନେ ମାଇନସ୍ ମାଇନସ୍ ୱାଇ, ଏପଟେ ମାଇନସ୍, ଇଏ ଟୋଟାଲ ପଦକୁ ଗୁଣିଦେବା ମାଇନସ୍। ଦେଖ, ମୁଁ ଲେଖିକି ସମସ୍ତଙ୍କୁ ମେନସନ୍ କଲି। ଏଠି ମାଇନସ୍ ଏପଟେ ଗୁଣିଲି, ଏପଟେ ବି ମାଇନସ୍। ଏଇଟା ହେଇଯିବ ପ୍ଲସ୍ ୱାଇ, ଇଏ ହେଇଯିବ plus two x minus minus plus two. ତ answer is your 2x plus 2. Option number 2 is your answer. ତାହେଲେ ଏକ ନମ୍ବରର ଭିଟା ପିଲାମାନେ ସରିଗଲା, ଆନ୍ସର ହେଲା ଟୁ ଏକ୍ସ ପ୍ଲସ୍ ଟୁ। ବୁଝିପାରିଲ ପିଲାମାନେ? ସମସ୍ତେ ବୁଝିପାରିଲ? 2x plus 2 is your answer of question number 1ର bit V. Okay, next V I ହେଲା x minus 2y plus 3 equal to 0 ଦେଇଛି। X minus 2y plus 3 equal to 0 ହେଲେ ୱାଇର ମାନ ପଚାରିଛି। ସେମ୍ କୋଶ୍ଚିନ୍ ପିଲାମାନେ, ଏକ୍ଜାକ୍ଟଲି ଦେଖ ଆସିଗଲା। ଏବେ କହିଥିଲି ମୋତେ ୱାଇ ପଚାରିଛି, କିନ୍ତୁ ଏଠି ମାଇନସ୍ ଟୁ ୱାଇ ଅଛି। ମୁଁ ଆଗେ ମାଇନସ୍ ଟୁ ୱାଇ ଲେଖିବା ଲେଫ୍ଟ ପଟେ, ଆଉ ସମସ୍ତଙ୍କୁ ରାଇଟ୍ ନେବା। କାହିଁକି ରାଇଟ୍ ନେଉଛେ? କାରଣ ୱାଇଟା ପଚାରିଛି, ଆଉ ସବୁ ରାଇଟ୍କୁ ନେଇଯିବା। ଏଇଟା ହେଇଯିବ minus x minus three. Same ଆସିଗଲା ପିଲାମାନେ ଦେଖ, ମୁଁ ଏବେ କହିଥିଲି ଯଦି ୱାଇଟା ନେଗେଟିଭରେ ଆସୁଛି ତ ସବୁଠୁ ତରିକା, ବେଷ୍ଟ ତରିକା ହେଉଛି କ'ଣ? ଆମେ ଗୋଟେ ମାଇନସ୍ଟେ ମଲ୍ଟିପ୍ଲାଏ କରିଦେବା। ଆଉ ବ୍ରାକେଟ୍ ଦେଇକି ଲେଖୁନି, ଆରଟାରେ ଯେମିତି ଲେଖିଥିଲି, ଏଥିରେ ଡାଇରେକ୍ଟ ମଲ୍ଟିପ୍ଲାଏ କରୁଛି। ମାଇନସ୍ କଲେ ଟୁ ୱାଇ ହେଇଯିବ, ଏଥିରେ ମାଇନସ୍ ସବୁଥିରେ ଗୁଣିଲେ ଏକ୍ସ ପ୍ଲସ୍ ଥ୍ରୀ ହେଇଯିବ। ବୁଝିପାରିଲ ପିଲାମାନେ? ସବୁ ଲେଫ୍ଟ ପଟେ ମାଇନସ୍ ମଲ୍ଟିପ୍ଲାଏ କଲି, ରାଇଟ୍ର ଯେତେଟା ପଦ ଥିବ ସବୁଥିରେ ମଲ୍ଟିପ୍ଲାଏ କଲି। ଏପଟେ ଗୋଟେ ଥିଲା ବୋଲି ଗୋଟେ ପଦରେ ମଲ୍ଟିପ୍ଲାଏ ହେଲା। ଓକେ, ନେକ୍ସଟ ହେଲା y is equal to x plus 3 by 2. ପିଲାମାନେ ଦେଖ, ଏମିତି ଆନ୍ସର ଆମର ଅପସନରେ ନାହିଁ। ଯଦି ନାହିଁ, ସମସ୍ତେ ଦେଖିବ, x plus 3 by 2 ଲେଖିବା ଯାହା, 1 ବାଇ ଟୁ ବ୍ରାକେଟ୍ ଦେଇକି ଏକ୍ସ ପ୍ଲସ୍ ଥ୍ରୀ ଲେଖିବା ସେଇଆ। କାରଣ ଏଇଟାକୁ ଏଇଟା ମଲ୍ଟିପ୍ଲାଏ କଲେ ଲବକୁ ଲବ ସେ। ତେଣୁ ମୋର ଏଇଠି ଫାଷ୍ଟ ଅପସନ୍ର ଆନ୍ସର ଅଛି। ଦେଖ, x by 1 by 2 whole into x plus 3 is your answer. ଠିକ୍ ଅଛି, ଏଇଟା ଥିଲା ଏକ ନମ୍ବର ଲାଷ୍ଟ ଆନ୍ସର। ତ ଏକ ନମ୍ବର ପିଲେ ସରିଗଲା। ନେକ୍ସଟ ଦେଖିବା ଦୁଇ ନମ୍ବର। Thank you.